କହୁଛି।
ଆଚ୍ଛା।
ମହାଭାରତର ଗୋଟିଏ ରହସ୍ୟ କଥା।
ହଁ।
ରହସ୍ୟ କଥାଟି କଣ?
କଣ?
କୌରବ ପାଣ୍ଡବ।
ଆଚ୍ଛା।
କୌରବ ହେଲେ 100 ଭାଇ, ପାଣ୍ଡବ ହେଲେ 5 ଭାଇ।
ଆଚ୍ଛା।
କିନ୍ତୁ କୌରବ ମାନଙ୍କର ଶ୍ରେଷ୍ଠ ହେଉଛନ୍ତି ମାନୀ ଦୁର୍ଯ୍ୟୋଧନ।
ଆଚ୍ଛା।
ନାମ ହଉଛି ତାର ମାନ ଗୋବିନ୍ଦ।
ଆଚ୍ଛା।
ଅତି ଗର୍ବେ ହତଲଙ୍କା, ଅତି ମାନେ ଚ ଅତି ଦାନେ ବଳିର୍ବଧ, ଅତି ସର୍ବତ ଅତି ମାନିରୁ ତା ନାଁ ହଉଛି ମାନ ଗୋବିନ୍ଦ।
କୌରବା। ଆଚ୍ଛା ଆଚ୍ଛା। ଗୋବିନ୍ଦ।
ବୁଝିପାରିଲେ ଭାଇନା?
ହଁ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ସଭାରେ ବସେ, ଇଏ ପାଣ୍ଡବ 5 ଭାଇ ଯେତେବେଳେ ସଭାକୁ ଆସନ୍ତି, ଦୁର୍ଯ୍ୟୋଧନ କରେ କଣ?
ଆଚ୍ଛା। ହଁ ହଁ। କରେ କଣ?
କହେ, ବସ ଧର୍ମ ନନ୍ଦନ,
ବସ ଧର୍ମ ନନ୍ଦନ,
ବସ ପବନ ସୁତ,
ବସ ପବନ ସୁତ,
ବସ ହେ ଇନ୍ଦ୍ରର କୁମାର,
ବସ ହେ ଇନ୍ଦ୍ରର କୁମାର।
ଶୁଣ ଶୁଣ ଭାଇନା, ମହାଭାରତର ମହାନ ରହସ୍ୟ।
ହଁ ହଁ। ଆଚ୍ଛା।
ଯେତେବେଳେ ଯୁଧିଷ୍ଠିର ଆସନ୍ତି, ଦୁର୍ଯ୍ୟୋଧନ କହେ ଧର୍ମ ପୁଅ ବସ।
ହଁ ହଁ। ବସ।
ଯେତେବେଳେ ଭୀମ ଆସନ୍ତି କହେ ପବନ ପୁଅ ବସ।
ବସ।
ଯେତେବେଳେ ଅର୍ଜୁନ ଆସନ୍ତି କହେ ଇନ୍ଦ୍ର ପୁଅ ବସ।
ବସ।
ଯେତେବେଳେ ନକୁଳ ଆସନ୍ତି କହନ୍ତି ଅଶ୍ୱିନୀ କୁମାର ପୁଅ ବସ।
ବସ।
ଯେତେବେଳେ ସହଦେବ ଆସନ୍ତି କହନ୍ତି ପଣ୍ଡୁ ପୁଅ ବସ।
ବସ।
ଏ ପାଞ୍ଚଟା ବାପାର ନାଁ ଧରି ପାଞ୍ଚଟା ପୁଅକୁ ବସିବାକୁ କହନ୍ତି।
ଆଚ୍ଛା ଆଚ୍ଛା।
କେଡ଼େ ବଡ଼ ଅପମାନ!
ଅପମାନ, ଘୋର ଅପମାନ।
ଚାଣକ୍ୟ କହିଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ
ହଁ। ଦୋଚାରୁଣୀ,
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ
କୁପଣ୍ଡିତ।
ବାପା ଋଣ କରିଥିଲେ ପୁଅ ପାଇଁ ଶତ୍ରୁ, ମା ବେଶ୍ୟା ହେଲେ ପୁଅ ପାଇଁ ଶତ୍ରୁ, ସ୍ତ୍ରୀ ଅଧିକ ସୁନ୍ଦରୀ ହେଲେ ସ୍ୱାମୀ ପାଇଁ ଶତ୍ରୁ, ପୁଅ କୁଳାଙ୍ଗାର ହେଲେ ବାପା ପାଇଁ ଶତ୍ରୁ।
ଶତ୍ରୁ। ଶତ୍ରୁ। ଶତ୍ରୁ। ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ ହଁ।
ତେଣୁ 5 ଭାଇ ଯାକ କରିବେ ବା କଣ?
ହଁ ହଁ।
ତାଙ୍କ ମା ମାନେ ତ 5ଟା ସ୍ୱାମୀରୁ 5ଟା ପୁଅ ଜନ୍ମ କରିଛନ୍ତି।
ଆଚ୍ଛା।
ନେଡି ଗୁଡ଼ ତ କହୁନି କି ଆଜ୍ଞା ବୋହି ଯାଇଛି, କିଛି ଲାଭ ନାହିଁ।
ନା ନା।
ମନ ମାରିକି ସବୁ ଅପମାନ ସହନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଇତିମଧ୍ୟରେ ଯୋଉ ଥିଲେ ବୀର ଭୀମସେନ, ଭୀମସେନ ଦିନେ ମୁଣ୍ଡକୁ କଥାଟାକୁ ନେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭୀମ କହିଲେ, ଧିକ୍ ଏ ଜୀବନ, ବଞ୍ଚିଲେ କେତେ ମଲେ କେତେ।
ହଁ ହଁ। ଆଚ୍ଛା।
ଆରେ ସବୁଦିନେ 5 ଭାଇ କି 5ଟା ବାପାର ନାଁ ଧରିକି ବସିବାକୁ କହୁଛି, ମରିବା ଭଲ।
ହଁ ହଁ। ଆଚ୍ଛା।
କେମିତି ମରିବି? ନ ଖାଇ ନ ପିଇକି ମରିବି।
ମରିବି ଆଉ।
ଆଜ୍ଞା ଭୀମ ସେଦିନ ସଭାରୁ ଗଲେ।
ହଁ ହଁ।
ଗମ୍ଭୀରା ଭିତରେ କବାଟ କିଳିକି ଭିତରୁ ଶୋଇଲେ।
ଆଚ୍ଛା।
ଯେତେ ଯିଏ ଡାକିଲେ, ଯେତେ ଯିଏ ଡାକିଲେ, ଭୀମ ଉଠିଲେ କୁନ୍ତି ନିରାଶ ହୋଇ କୃଷ୍ଣଙ୍କୁ ଡାକିଲେ।
ନା ନା। ଆଚ୍ଛା ଆଚ୍ଛା।
ଯେତେବେଳେ ଭଗବାନ କୃଷ୍ଣ ଆସିଲେ, କୁନ୍ତି କହିଲେ, ପୁଅରେ, ଭୀମଟା କାହିଁକି ରୁଷିଛି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେ ଡକାଡକି କଲୁଣି, ଉଠୁନି କି ଖାଉନି।
ଆଚ୍ଛା ଆଚ୍ଛା। ଆଚ୍ଛା
ଆଚ୍ଛା।
ତୁ ଟିକେ ଗଲୁ ଡାକିବୁ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁ।
କୃଷ୍ଣ ଗଲେ।
ହଁ ହଁ।
ଡାକିଲେ, ଭୀମ ଭାଇନା।
କିଏ?
ମୁଁ ଦ୍ୱାରିକାପତି।
କାପତି?
ଦ୍ୱାରିକାପତି।
ମତେ ଶୁଭୁନି।
ଆରେ ମୁଁ କୃଷ୍ଣ ଡାକୁଛି।
କାହିଁକି ଡାକୁଛ?
ତମେ କବାଟ ଖୋଲ।
ଖୋଲିବିନି।
ତମର କଣ ହେଇଛି?
କହିବିନି।
ନ କହିଲେ ମୁଁ କେମିତି ଜାଣିବି? କୁହ କୁହ।
କହୁଛି କହୁଛି।
ଭୀମ କହିଲେ, କାହ୍ନୁ, କାହିଁକି ମତେ ବିରକ୍ତ କରୁଛୁ?
ହଁ।
ମୁଁ ମରିବା ପାଇଁ ଏଠି ଶୋଇଛି।
ଭାଇନା ମରିବ କାହିଁକି?
ମରିବିନି। ସବୁବେଳେ ମା ନିନ୍ଦା ଶୁଣିକିରି, ମାତୃ ନିନ୍ଦା, ଗୁରୁ ନିନ୍ଦା, ଧର୍ମ ନିନ୍ଦା, ଏଗୁଡାକ ଶୁଣିକିରି ଯିଏ ବଞ୍ଚେ ତା ଜୀବନ ଠିକ।
ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ମୁଁ ଏ କଣ କୁଳାଙ୍ଗାର ପୁଅ?
ଆଉ?
ସବୁଦିନେ ସଭାରେ ମୋ ମାର ନିନ୍ଦା ମୁଁ ଶୁଣିବି?
ଆଚ୍ଛା ଆଚ୍ଛା।
ହଁ, ସବୁଦିନେ ଦୁର୍ଯ୍ୟୋଧନ କହୁଛି ପବନ ପୁଅ ବ, ଧର୍ମ ପୁଅ ବ।
ହଁ। ଆଚ୍ଛା।
ଏଟା ମାତୃ ନିନ୍ଦା ହେଲାନି?
ହେଲା।
ତେଣୁ ମରିବା ପାଇଁ ଶୋଇଛି।
ଏ ଭାଇନା, ନ ମରିକିରି।
ହଁ? ଇଏ ତ ହେଲେ ମାୟାଧର, ଇଏ ତ ହେଲେ ହଟିଆ ନାଗର।
ହଁ। ଆଚ୍ଛା।
ଡାକିଦେଲେ, କହିଲେ, ଭୀମ ଭାଇ, ଶୁଣ ଶୁଣ।
ହଁ ହଁ। କଣ ହେଲା?
ତମେ ମରିବା ଦରକାର ନାହିଁ।
ଆଉ?
ମୁଁ ଯାହା କହିବି ସେଇଆ ଶୁଣ।
ଆଚ୍ଛା ଆଚ୍ଛା।
କଣ କରିବ ଜାଣିଛ?
କଣ?
ତମେ ଉଠ, ଖିଆପିଆ କର, ସଭାକୁ ଯା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ତମକୁ ଦୁର୍ଯ୍ୟୋଧନ କହିବ ପବନ ପୁଅ ବସ, ତମେ ବସିବନି।
ଆଚ୍ଛା। ଆଉ?
ଗୋଟେ କଥା କହିକିରି ବସିବ।
ଆଚ୍ଛା, କହିବି କଣ?
କହିବ, ବସୁଛି ଗୋଲକ ପୁତ୍ର, କହି ବସିଯିବ।
ହଁ। ବସିଯିବ।
ତାହା ପର ରହସ୍ୟଟି ଜଗତ ଦେଖିବ।
ସେ ଦେଖିବ।
କଣ କରିବ?
କଣ?
ସେ କହିବ ପବନ ପୁଅ ତମେ ବସିବନି।
ଆଚ୍ଛା। ନା, ନା।
ବସୁଛି ଗୋଲକ ପୁତ୍ର କହି ଆଉ ତାପରେ ଯାହା ହବ ଏ ସାରା ଦୁନିଆ ଦେଖିବ।
ବସିଯିବ। ଦେଖିବ ଅଛି।
ଭୀମ କହିଲେ, ଠିକ ଅଛି।
ହଁ ହଁ।
ଉଠିଲେ, ଖିଆପିଆ କଲେ, ସଭାକୁ ଗଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତାର ତ ସେଇ ପୁରୁଣା ଅଭ୍ୟାସ। ଆମର ମା ମାନେ ଆଗ ଯୁଗରେ ଗୋଟେ ଢଗ ପକାନ୍ତିନି, ଯେବେ ଖାଇଥିବୁ କ୍ଷୀରର ସର ନୀତି ଧାଇଁବୁ ଗୌଡ଼ ତାର ତ ଏଇଟା କହିବା ଅଭ୍ୟାସ, ସେ କହିବ।
ଗୌଡ଼ ଘର।
ଯୁଧିଷ୍ଠିରଙ୍କି କହିଦେଲା ଧର୍ମ ପୁଅ ବସ, ସେ ବସିଗଲେ। ଭୀମକୁ କହିଲା ପବନ ପୁଅ ବସ।
ଆଚ୍ଛା।
ଭୀମର ଆଜ୍ଞା ଆଉ ମନେ ନାହିଁ କଣ କୃଷ୍ଣ ବତେଇଛନ୍ତି, ତାର ଆଉ ମନେ ନାହିଁ।
ନା ନା। ନା ନା।
କାହିଁକି ନା ଭୀମ ଟିକେ ହେତୁ ପାସୁରା, ମନରେ ନାହିଁ।
ଆଚ୍ଛା। ହଁ ହଁ।
ପାଖରେ ସହଦେବ ଅଛନ୍ତି।
ଆଚ୍ଛା ଆଚ୍ଛା।
ସହଦେବଙ୍କର ଅଭ୍ୟାସ, ତାଙ୍କୁ ନ ପଚାରିଲେ ସେ କହିବେନି।
ନା।
ଭୀମ ଠାରିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଠାରିଛି, ସହଦେବ ପାଟି ନ ଫିଟେଇ ଆଜ୍ଞା ଆଙ୍ଗୁଠିରେ ଗୋଟେ ଗୋଲ ଚିହ୍ନ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭୀମର ମନେ ପଡିଗଲା ଗୋଲକ ପୁତ୍ର।
ହଁ ହଁ।
ଗୋଲରୁ ଗୋଲକ ପୁତ୍ର।
ଆଚ୍ଛା।
ଆଜ୍ଞା ଗୋଲକ ପୁତ୍ର ବସୁଛି କହି ଯେତେବେଳେ ଭୀମ ବସିଗଲା, ଆଜ୍ଞା ଆଉ କଣ ଦୁର୍ଯ୍ୟୋଧନ ସଭାରେ ରହିଲା?
ଗଲା, ନା।
ଦୁର୍ଯ୍ୟୋଧନ ହଉଛି ପର୍ଣ୍ଣଙ୍ଗ ନାରାୟଣ।
ହଁ ହଁ।
ଦୁର୍ଯ୍ୟୋଧନ ମହାଜ୍ଞାନୀ।
ଆଚ୍ଛା।
ସବୁ ଭାଷାର ଭାବାନ୍ତର ସେ ବୁଝେ।
ହଁ ହଁ।
ଉଠିଲା ସଭାରୁ।
ଆଚ୍ଛା ଆଚ୍ଛା।
ବୀର ଦର୍ପେ ଚଳିଲା ସେ ମାନି ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନ।
ସହି ନ ପାରିଲା ଆଜି ଭୀମ ଅପମାନ।
ମାନ ଅପମାନ।
ଏ ଅପମାନ ସହି ନ ପାରି ଦୁର୍ଯ୍ୟୋଧନ ଚାଲିଲା ସଭାରୁ।
ଆଚ୍ଛା। ହଁ ହଁ।
ଆଜ୍ଞା କବାଟ ଟକି ଦୁର୍ଯ୍ୟୋଧନ ଶୋଇଲା।
ଆଚ୍ଛା ଆଚ୍ଛା।
ସମସ୍ତେ ଡାକିଲେ, ହେଲେ ଶୁଣିଲାନି।
ହଁ ହଁ। ନା ନା।
ଶେଷକୁ ଆସିଲେ ମା ଗାନ୍ଧାରୀ।
ଆଚ୍ଛା ଆଚ୍ଛା।
ଗାନ୍ଧାରୀ ଆସିଲେ, କହିଲେ ଧନରେ, ତୁ ତ ମାନ ଚକ୍ରବର୍ତ୍ତୀ, ତୁ କାହିଁକି ରୁଷିଛୁ?
ହଁ ହଁ। ହଁ।
ଯେତେବେଳେ ପଚାରିଦେଲେ, ଦୁର୍ଯ୍ୟୋଧନ କହିଲା, ମା, ଦୁନିଆରେ ଯେତେ ପତିବ୍ରତା ନାରୀ ଅଛନ୍ତି, ସେ ଭିତରୁ ଏକ ନମ୍ବର କିଏ ଯଦି ମତେ ପଚାରେ, ମୁଁ କହିବି ମୋ ମା ଗାନ୍ଧାରୀ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ମୋ ମାକୁ କାହିଁକି ମୁଁ ଏକ ନମ୍ବର କହିବି?
କାହିଁକି?
ନା ମୋ ମା ଅନ୍ଧୁଣୀ ନୁହଁ।
ନା।
ମୋ ମାର ଆଖି ଅଛି, ହେଲେ ମୋ ବାପା ଜନ୍ମରୁ ଅନ୍ଧ।
ଅଛି। ହଁ ହଁ।
ମୋ ମା ଯେତେବେଳେ ମୋ ବାପାଙ୍କୁ ବିବାହ ହେଲେ, ସେ ବିଚାର କଲେ ମୋ ସ୍ୱାମୀ ଅନ୍ଧ, ମୋ ସ୍ୱାମୀ ଦୁନିଆର ସୌନ୍ଦର୍ଯ୍ୟ ଦେଖିବେନି, ତେଣୁ ସ୍ୱାମୀ ଯୋଉଟା ନ ଦେଖିବେ ସ୍ତ୍ରୀ ସେଇଟା ଦେଖିବା ଉଚିତ ନୁହଁ।
ନୁହଁ।
ତେଣୁ ମୋ ମା ଆଖିରେ ପୁଟୁଳି ବାନ୍ଧିକି ହେଲେ ଅନ୍ଧୁଣୀ।
ଅନ୍ଧୁଣୀ।
ମୋ ବାପା ସିନା ଜନ୍ମରୁ ଅନ୍ଧ, ମୋ ମା ପତିବ୍ରତା ଧର୍ମ ରଖିବା ପାଇଁ ହେଲେ ଅନ୍ଧୁଣୀ।
ହଁ ହଁ। ଅନ୍ଧୁଣୀ।
ତେଣୁ ମୋ ବିଚାରରେ ମୋ ମା ହଉଛନ୍ତି ଏକ ନମ୍ବର ପତିବ୍ରତା ସତୀ।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଗୋଲକ ପୁତ୍ର ହେଲି
ହେଲି କେମିତି?
ଗାନ୍ଧାରୀ ଆଜ୍ଞା ସ୍ଥିତ ହେଇଗଲେ।
ଆଚ୍ଛା ଆଚ୍ଛା।
କହିଲେ ଧନରେ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର
ଆଜ୍ଞା। ପ୍ରତିବାଦୀ।
ରେ ବାପା ମାନ ଗୋବିନ୍ଦ, ତୋ ସର୍ବନାଶ ତ ତୁ ନିଜେ କରିଛୁ, କହୁଛୁ କାହାକୁ?
ଆଜ୍ଞା ମା। ହେଲେ ବୁଝିପାରିଲିନି ମା।
ବୁଝିନୁ?
ନା।
ରଜାଟିଏ ହେଇଛୁ, ଏତିକି ବୁଝିନୁ?
ହଁ ହଁ। ବୁଝିପାରିଲିନି।
ଗୋଟେ କଥା ଆଜ୍ଞା, ସେଦିନ ଗାନ୍ଧାରୀ କହିଥିଲେ ଦୁନିଆର ଶିକ୍ଷା ପାଇଁ।
ହଁ ହଁ।
ପୁଅକୁ କହିଥିଲେ, କିନ୍ତୁ ଏଥିରୁ ଦୁନିଆରୁ ଶିକ୍ଷା ପାଇଲି।
କଣ?
କହିଥିଲେ, ପୁଅରେ ଦରକାର ପଡ଼ିଲେ ଜଣକୁ ମାରିଦବୁ, ହେଲେ ମରମ କହିବୁନି।
ନା ନା।
ତାର ଅର୍ଥ କଣ?
କଣ?
ଗୋଟାଏ ଲୋକ ଯଦି କଣ ଭୁଲ କରିଛି କି କୌଣସି ତାର ଦୁର୍ବଳତା ଅଛି, ଲୋକ ଆଗରେ କେବେ ପ୍ରକାଶ କରିବନି।
ଆଚ୍ଛା। କରିବନି।
ଦରକାର ପଡ଼ିଲେ ଲୋକଟାକୁ ମାରିଦିଅ, ସେ ମରିଗଲା ତରିଗଲା, କିନ୍ତୁ ମରମ କଥା କୋଉଠି କହିବନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ତୁ ତ ତାଙ୍କ ମରମ କଥା ସବୁଦିନେ କହିଲୁ, ତୋ ମରମ କଥା କହିବାରୁ କାହିଁକି ତତେ ବ୍ୟଥା ହେଲା?
ହଁ ହଁ। କିନ୍ତୁ ମୁଁ ତ ଠିକ କଥା କହିଥିଲି।
କଣ କହିଥିଲୁ?
ନାଇଁ, ସେ ପାଞ୍ଚଟା ବାପାରୁ ପାଞ୍ଚଟା ପିଲା।
ରହ, ପାଞ୍ଚଟା ବାପାର ପାଞ୍ଚଟା ନାଁ ଧରିକିରି କହିଲୁ।
ହଁ।
ଆରେ ତୋର କଣ ଦୋଷ ଅଛି ତୁ ଜାଣିଛୁ?
କଣ ମୋର ଦୋଷ ଅଛି ମା?
ତୁ ସତରେ ହଉଛୁ ଗୋଲକ ଛୁଆ।
ନା।
ହଁ।
ହେଲେ କେମିତି ମା?
କେମିତି ଶୁଣ, ତୋ ବିଷୟରେ ତୁ ନ ଜାଣି, ନିଜର ଦୁର୍ବଳ ନ ଜାଣି ପରର ଦୁର୍ବଳ ଖୋଜି।
ଆଚ୍ଛା ଆଚ୍ଛା। ହଁ ହଁ। ତାହେଲେ ମୁଁ ଶୁଣିବାକୁ ଚାହିଁବି ମା, ମୁଁ ଗୋଲକ ପୁତ୍ର ହେଲି କେମିତି?
ଶୁଣ। ତୁ ହେଲୁ କେମିତି?
କେମିତି?
ଶୁଣୁରେ ବାପା, ମୁଁ ହଉଛି ଗାନ୍ଧାରୀ।
ହଁ ହଁ।
ଗାନ୍ଧାର ସେନଙ୍କର ଅଲିଅଳି ଝିଅ।
ହଁ ହଁ।
ବୁଝିପାରିଲୁ? କିନ୍ତୁ ମୋର ଦୁର୍ଭାଗ୍ୟ କଣ ଜାଣିଛୁ?
କଣ?
ସପ୍ତପୁରୀ ଅମାବାସ୍ୟାରେ ମୋର ଜନ୍ମ।
ଆଚ୍ଛା ଆଚ୍ଛା।
ସପ୍ତପୁରୀ ଅମାବାସ୍ୟାରେ ମୋ ଜନ୍ମ।
ହଁ ହଁ।
ଗଣନାରୁ ଜାଣିଲେ ମୁଁ ହଉଛି ବ୍ରହ୍ମ ରାକ୍ଷସୀ ଆଉ ଉଆଁସି।
ଆଚ୍ଛା।
ମୋ ବାପା ଯେତେ ରଜା ପୁଅଙ୍କୁ ଡାକିଲେ, ବରଣ କଲେ, ମୋ ପାଇଁ 120ଟା ରାଜା ପୁଅ ମରିଛନ୍ତି।
ଆଚ୍ଛା।
120 ରାଜା ପୁଅ ମରିଲା ପରେ ମୋ ବାପାଙ୍କ ନିକଟକୁ ବ୍ୟାସମୁନି ଆସିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ୟାସ କହିଲେ, ଗାନ୍ଧାର ସେନ, ଝିଅର ଉଆଁସ ଦୋଷ ଆଗେ ଖଣ୍ଡନ କର।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲ କେମିତି?
କେମିତି ଖଣ୍ଡନ ହବ?
ନା ମୋର ଗୋଟେ ପୁଅ ଅଛି।
ହଁ ହଁ।
ମୋ ପୁଅ ନାଁ ହଉଛି ଧୃତରାଷ୍ଟ୍ର।
ଆଚ୍ଛା ଆଚ୍ଛା।
ସିଏ ବି ଅମାବାସ୍ୟା ରାତିରେ ଜନ୍ମ।
ହଁ ହଁ।
ସିଏ ବି ହଉଛି ବ୍ରହ୍ମ ରାକ୍ଷସ, ସିଏ ବି ହଉଛି ଉଆଁସ।
ହଁ ହଁ।
ତୋ ଝିଅ ହଉଛି ଉଆଁସୀ ବ୍ରହ୍ମ ରାକ୍ଷସୀ।
ଆଚ୍ଛା।
ମୋ ପୁଅ ହଉଛି ଉଆଁସ ଆଉ ବ୍ରହ୍ମ ରାକ୍ଷସ।
ରାକ୍ଷସ।
ଧନ୍ୟ ହେ ପ୍ରଜାପତି ବରକୁ କନ୍ୟା ଜୋଟା ବୁଝିଲ?
ଜୋଟା ଜୋଟି। ହଁ।
କିନ୍ତୁ ଦୋଷଟାକୁ ଖଣ୍ଡନ କରିଦବା।
ଆଚ୍ଛା।
କେମିତି?
କେମିତି?
ଗୋଲକ ବୃକ୍ଷକୁ ବରଣ କର।
ଆଚ୍ଛା।
ଅର୍ଥ ଗୋଟେ ସାଡା ଗଛକୁ ତମେ ଜ୍ୱାଇଁ କର।
ଆଚ୍ଛା।
ବୈଦିକ ରୀତିରେ ବାହାଘର ହବ।
ଆଚ୍ଛା।
ତାପରେ ଦୋଷ ଖଣ୍ଡନ ହେଲା ପରେ ମୋ ପୁଅ ସାଙ୍ଗରେ ତମ ଝିଅର ବାହାଘର ହବ।
ହଁ। ଆଚ୍ଛା।
ଗାନ୍ଧାରୀ କହିଲେ, ଧନରେ, ମୋ ବାପା ସାହାଡା ଗଛକୁ ବରଣ କଲେ, ବୈଦିକ ରୀତିରେ ବାହାଘର ହେଲା, ସାହାଡା ଡାଳରେ ମୋ ହାତ ଗଣ୍ଠି ପଡ଼ିଲା।
ହଁ। ହେଲା। ଆଚ୍ଛା।
ମୋଠି ଏତେ ଦୋଷ ଥିଲା, ସାହାଡା ଗଛଟା ହୁତୁ ହୁତୁ ହେଇ ଜଳିଗଲା।
ହଁ। ଜଳିଗଲା।
ଆଜ୍ଞା, ରଜା ଘର କଥା ସହଜ କଥା ନୁହେଁ। ଯେତେବେଳେ ଗଛଟା ଜଳିଗଲା, ରଜା ଘର ବାହାଘର ନା, ବହୁତ ରଜା ଆସିଥିଲେ।
ହଁ। ଆଚ୍ଛା।
ସମସ୍ତେ ଦାବି କଲେ।
ହଁ।
କହିଲେ, ଗାନ୍ଧାର ସେନ, ତମ ଝିଅକୁ ଯାହାକୁ ବାହା କଲ ସିଏ ହେଲା ଝିଅର ସ୍ୱାମୀ। ପୋଡ଼ିଗଲା ଅର୍ଥ ମରିଗଲା।
ହଁ।
ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ।
ଆଚ୍ଛା।
ତମ ଝିଅକୁ ବିଧବା କର, ତାପରେ ଯୋଉଠି ବାହାଘର କରିବା କଥା କରିବ। ଗାନ୍ଧାର କହିଲେ, ଏ ଧନରେ, ମତେ ସେଇଠି ଆଜ୍ଞା କନ୍ୟା ବେଶରୁ ବିଧବା କରାଗଲା।
ହଁ। ହଁ।
ତାପରେ କନ୍ୟା ବେଶ କରି ଧୃତରାଷ୍ଟ୍ର ସାଙ୍ଗରେ ବାହାଘର କରାଗଲା।
ଆଚ୍ଛା।
ତେଣୁ ଯୋଉ ଝିଅଟି ବିଧବା ହେଇ ପୁଣି ବିବାହ ହେଇକିରି ସନ୍ତାନ ଜନ୍ମ କରେ, ତାକୁ କହନ୍ତି ଗୋଲକ ସୁତ।
ହଁ। ଆଚ୍ଛା। ହଁ।
ବୁଝିପାରିଲୁ?
ଆଚ୍ଛା।
ତେଣୁ କରିକିରି ତୋ ଦୋଷ, ହଁ, ତୁ ତାଙ୍କ ବହି ପୁରାଣ କହିଲୁ।
ହଁ।
ଦୁର୍ଯ୍ୟୋଧନ।